ଭାରତରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 88,600 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1124 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଭାରତରେ ମୋଟ 59,92,533 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 9,56,402 ଆକ୍ଟିଭ୍ କେସ୍ ଥିବାବେଳେ 49,41,628 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି କରୋନା ମୃତ୍ୟୁ ସଂଖ୍ୟା ଭାରତରେ 94,503କୁ ବୃଦ୍ଧି ପାଇଛି। ସେହିପରି ଗତକାଲି 9,87,861ଟି ସାମ୍ପଲ୍ ଟେଷ୍ଟ କରାଯାଇଛି। ଏବେ ସୁଦ୍ଧା ଭାରତରେ ମୋଟ 7,12,57,836ଟି ସାମ୍ପଲ୍ ଟେଷ୍ଟ କରାଯାଇସାରିଛି।